ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି କୌଣସି ରେସିପି ନେଇକି ଆସିନି କି କୌଣସି ବ୍ଲଗ ବି ନେଇକି ଆସିନି। ଆଜି ପୁରା ମୋ ପାଇଁ ତ ନୂଆ, ପୁରା ନୂଆ ଗୋଟେ ଭିଡ଼ିଓ ନେଇକି ଆସିଛି। ଆଉ ମୋତେ କେତେ ଦିନ ରିକ୍ୱେଷ୍ଟ କରୁଥିଲେ ହଙ୍କି ଟକ୍ କରିବା ପାଇଁ, ଆଉ ଆଜି ହଙ୍କି ଟକ୍ କରିବି। ଆଉ କେତେ ପ୍ରକାର ମୁଁ ଭେରାଇଟିରେ ହଙ୍କି ଟକ୍ କରିପାରୁଛି ଆଉ ରୁମାଲ କେମିତି ମୁଁ ଅଣ୍ଟାରେ ଝୁଲେଇ ପାରୁଛି, ଆଉ ସେଇଟା ମୁଁ ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ, ମୁଁ କେତେ ପ୍ରକାର ରୁମାଲରେ କରିପାରୁଛି ଆଉ ଡିଜାଇନ କେତେ ପ୍ରକାର, କେତେ ଭେରାଇଟି କରିପାରୁଛି ଦେଖିବା। ଆଉ ମୁଁ ତ ହଙ୍କି ବେଶୀ କରେନି, କିନ୍ତୁ ହଙ୍କିଟା ବେଶୀ କରେନି, କିନ୍ତୁ କେତେ ପ୍ରକାର ତେବେ ବି ମଝିରେ ମଝିରେ କରେ। ଆଉ ମୋ ଝିଅ ସ୍କୁଲ ଗଲା ପରେ ତାକୁ ମୁଁ ଡିଜାଇନ କରିଦିଏ, ଏମିତି ଟପ୍ କରିକିନା ଯିବୁ। ଆଉ ତାଙ୍କର ଯୋଉ ଚୁଡ଼ିଦାର ପଞ୍ଜାବୀରେ, ଆଉ ମୁଁ ତାକୁ କୁହେ ଏମିତି ଟପ୍ କରିବୁ, ଭଲ ଲାଗିବ। ଆଉ ଯେଉଁମାନେ ଟପ୍ କରିଥାନ୍ତି ମୋତେ ତ ବହୁତ ଭଲ ଲାଗେ, କାହିଁକିନା ବହୁତ ସୁନ୍ଦର ଲାଗେ। ଆଉ ମୁଁ ତ ଏମିତି ଅବହେଳାରେ କରେନି କି ଇଚ୍ଛା ହୁଏନି ସେଥିପାଇଁ। ଆଉ କ'ଣ ଯେ ଗୋଟେ ନିଜେ କଲା ବେଳକୁ ତାହେଲେ ଇଚ୍ଛା ହବନି କରିବା ପାଇଁ, ଆଉ ଦିନେ ଦିନେ ଖୁସି ଲାଗେ କରିବା ପାଇଁ। ଆଉ କିଚେନରେ ମୁଁ କେମିତି କାମ କଲାବେଳେ ଯୋଉ ଶାଢ଼ୀ ଟପ୍ କରିକିନା କରେ, ସେଟା ବି ଆପଣମାନଙ୍କ ସହ ସେୟାର କରିବି। କିନ୍ତୁ ଦେଖନ୍ତୁ, ଏଇ ମୁଁ କଟନ ରୁମାଲରେ କରିବି। ଆଉ ଏଇଟା ପୁରା କଟନ ଅଛି। ଆଉ ମୋ ପାଖରେ ଗଞ୍ଜି ବି, ଗଞ୍ଜି ଟାଇପର ଯୋଉ ସ୍ଲାକ୍ସ ଟାଇପର ବି ରୁମାଲ ଆସେ, ସେ ଟାଇପର ବି ଅଛି, କିନ୍ତୁ ଏଇଟାରେ ଆଜି ମୁଁ କରିକିନା ଦେଖେଇବି। ଏଇଟା କଟନ ରୁମାଲ, ଦେଖନ୍ତୁ ପୁରା କଟନଟା। ଆଉ ଏଇଟାରେ ମୁଁ କେତେ ପ୍ରକାର ଡିଜାଇନ କରିପାରୁଛି ଆପଣମାନଙ୍କୁ ଦେଖାଉଛି। ଫାଷ୍ଟ ମୁଁ ଏମିତି କରିଦେଲି। ଫାଷ୍ଟ ଇଜି ୱେରେ ଏଇଟା ସବୁବେଳେ ଯେମିତି କରିହେବ, ସମସ୍ତେ କରିପାରିବେ। ଏଟା ଟିକେ ସାଇଜ୍ କରିଦେବେ, କଟନ ଗୁଡ଼ା ଟିକେ ସାଇଜ୍ କରିବା ପାଇଁ ପଡ଼େ। ଦେଖନ୍ତୁ, ଏମିତି ଫାଷ୍ଟ ଏଇଟା ବହୁତ ଇଜି ୱେରେ। ଏଇଟା ମୁଁ ଲେଫ୍ଟ ସାଇଡରେ କରୁଛି ହଙ୍କି ଟପ୍। ଦେଖନ୍ତୁ, ଦେଖନ୍ତୁ, ଏଇଟା ଗୋଟେ ଡିଜାଇନ। ତାପରେ ଆଉ ଗୋଟେ ଡିଜାଇନ କରୁଛି ମୁଁ। ଆଉ ଭାଙ୍ଗି ନ ଖୋଲିକି ସେଠି ଆଉ ଗୋଟେ ଡିଜାଇନ କରିନଉଛି। ଦେଖନ୍ତୁ, ପୁରା ଚାରକୁଣିଆ କରିଦେଲି। ଦେଖନ୍ତୁ, ଏଇଟା ପୁରା ଚାରକୁଣିଆ ହେଇଗଲା, କିନ୍ତୁ ଏଇଟା ଦେଖନ୍ତୁ ଏମିତି ହେଇଗଲା। ତାପରେ ଆକୁ ଗୋଟେ ଏମିତି ମୁଁ ଆଜି ପୁରା ଲେଫ୍ଟ ସାଇଡରେ ହିଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇ ଡିଜାଇନଟା ବି ବହୁତ ଭଲ ଲାଗେ। ଦେଖନ୍ତୁ, ଏଇଟା ବି ବହୁତ ଭଲ ଲାଗେ। ତାପରେ ଆଉ ଥରେ ମୁଁ ଖୋଲିକି ଆଉ ଗୋଟେ ଡିଜାଇନ କରିନଉଛି। ତାପରେ ସେଇ ଚାରକୁଣିଆରେ ଦେଖନ୍ତୁ ଏମିତି କରିଦେଲି ତାକୁ ଏମିତି। ତାପରେ ଏଇଟାକୁ ଏମିତି ମୁଁ ଭାଙ୍ଗିଦେଲି। ଆଉ ଏଇଟା ତ ଏମିତି ପକେଟରେ ଯୋଉ ରଖନ୍ତି ବି ପୁଅ ପିଲାମାନେ, ଜେଣ୍ଟସ ମାନେ, ବହୁତ ଭଲ ଲାଗେ। ତାପରେ ଦେଖନ୍ତୁ, ସବୁ ଆଜି ମୁଁ ଲେଫ୍ଟ ସାଇଡରେ ଦେଖଉଛି। ତାପରେ ଏମିତି କରିକି ଆରାମସେ ଏମିତି ଶାଢ଼ୀକୁ ଟକ୍ କଲେ ତ କାମ କଲେ ଆରାମସେ ପୁରା ଫ୍ରି, ଆରାମସେ କାମ କଲେ। ଯେତେବେଳେ ଝାଳ ବୋଇଲା ଆପଣମାନେ ଚାହିଁଲେ କାଢ଼ିକି ପୋଛି ପାରିଲେ। ଏଇଟା କିନ୍ତୁ ବହୁତ ବଢିଆ ଡିଜାଇନଟା। ଆଉ ମୁଁ ପ୍ରାୟ ଏମିତି କରେ, ଯେଠୁ ଯୋଉଠି ଯୁଆଡେ ଯାଏ ମୁଁ ତ କରେ, କାହିଁକିନା ମୁଁ ଏମିତି ଯଦି ହାତରେ ରୁମାଲ ଧରିବି ତ ହଜେଇ ଯାଏ ଆଉ ପକେଇ ଦେଇକି କୋଉଠି ଚାଲି ଆସିବି, ପାଏନି। ତାପରେ ଆଉ ଗୋଟେ ଡିଜାଇନ କରିଦଉଛି। କେତେ ପ୍ରକାର ଡିଜାଇନ କଲି ମୁଁ ତ ଗଣିନି, ମୁଁ କରିନେଇ ଯାଉଛି। ଆଉ ଗୋଟେ ଡିଜାଇନ ଦେଖନ୍ତୁ, ଏମିତି ଏମିତି କୁଞ୍ଚ ଟାଇପର, ଯେମିତି ଶାଢ଼ୀରେ ଆମେ କୁଞ୍ଚ ପକଉ ସେଇ ଟାଇପର କରିଦେଲି। ତାପରେ ମୁଁ ଆକୁ ଆଡଜଷ୍ଟ କରିଦଉଛି, ଦେଖନ୍ତୁ। ଦେନ୍ ତାପରେ ମୁଁ ଏଠି ଟକ୍ କରିଦେଲି, ଦେଖନ୍ତୁ।
ଟିକେ ସଜେଇ ଦେବେ, ବହୁତ ବଢିଆ ଲାଗିବ ଏଇ ଡିଜାଇନଟା ବି। ଦେଖନ୍ତୁ, ଏଟା ସଜେଇ ଦେଲି। ଆଉ ମୁଁ ଯୋଉ ଯୋଉ ଟାକ୍ କରୁଛି ରୁମାଲରେ, ଏଇଟା ବହୁତ ମାନେ ୟୁନିକ୍ର। ଦେଖନ୍ତୁ, ବଢିଆ ଲାଗିବ ଆପଣ। ଦେଖନ୍ତୁ, ଆପଣ କଟନ ଶାଢ଼ୀରେ ବି କରିପାରିବେ, ସିଫନ ଶାଢ଼ୀରେ ବି କରିପାରିବେ, ସ୍ଲିକ୍ ଶାଢ଼ୀରେ ବି କରିପାରିବେ। ଏଇ ଟକ୍ଟା ସବୁ ଶାଢ଼ୀରେ କରିପାରିବେ। ଦେଖନ୍ତୁ, କେତେ ବଢିଆ ଲାଗୁଛି। ଆଉ ମୁଁ ଭିଡ଼ିଓ କରିବି ବୋଲି ଶାଢ଼ୀ ପିନ୍ଧିନି, ଏଟା ସକାଳୁ ପିନ୍ଧିଥିଲି ତ ଆଜି ସଂକ୍ରାନ୍ତି ବୋଲି ସେଥିପାଇଁ ଏଇ ଶାଢ଼ୀରେ ହିଁ ଆପଣମାନଙ୍କୁ ଏଇ ଟକ୍ କରିକିନା ଦେଖେଇ ଦଉଛି। ଯଦି ଆପଣମାନେ କହିବେ ଆଉ କୋଉ ଯୋଉ ଶାଢ଼ୀରେ କହିବେ, ସେଇ ଶାଢ଼ୀରେ କରିକି ଦେଖେଇବି। ତାପରେ ଆଉ ଗୋଟେ ଡିଜାଇନ କରିଛି। ବେଳେବେଳେ ଡିଜାଇନ ଗୁଡ଼ା ନା ମନେ ପଡ଼େନି, ଏମିତି କରୁଥିବୁ କିନ୍ତୁ ଯେତେବେଳେ ଭିଡ଼ିଓ ଆଗରେ କରିବୁ ନା, ସେତେବେଳେ କିଛି ମନେ ପଡ଼େନି। ଦେଖନ୍ତୁ, ଆଉ ଗୋଟେ ଡିଜାଇନ କରିଦଉଛି। ଆଜି ସବୁ ମୁଁ ଲେଫ୍ଟ ସାଇଡରେ କରିକିନା ଦେଖଉଛି ନା କଣ କହୁଛନ୍ତି, ରାଇଟ୍ ସାଇଡରେ କରିକି ମୁଁ ଦେଖେଇବି? ହଉ ଯେ ଦେଖିବା କେତେ କରିପାରୁଛି, କେତେ ଭେରାଇଟି ମୁଁ କରିପାରୁଛି। ତାପରେ ଦେଖନ୍ତୁ, ଏମିତି ଭାଙ୍ଗିଦେଲି, ତାପରେ ଏମିତି କରିଦେଲି। ଦେଖନ୍ତୁ, ତାପରେ ଏମିତି କରିଦେଲି। ଦେଖନ୍ତୁ, ଏଇଟା ଗୋଟେ ଡିଜାଇନ ଟକ୍ କରିଦେଲି। ଦେଖନ୍ତୁ, ଏ ଡିଜାଇନଟା ପୁରା ମସ୍ତ ଲାଗେ। ଦେଖ, ଆଉ ଗୋଟେ ଡିଜାଇନ କରୁଛି। ଏମିତି ଏମିତି କରିଦେଲି, ଭାଙ୍ଗିଦେଲି, ତାପରେ ଏମିତି ମୁଁ ନେଇଗଲି। ସେଟା ମୁଁ ଆଉ ଥରେ ଦେଖେଇ ଦଉଛି ଭଲ କି। ସେଟା ଏମିତି ଟକ୍ କରିଦେଲି। ଦେଖନ୍ତୁ, ଏଇଟା ବି ବଢିଆ ଡିଜାଇନଟା। ତାପରେ ତାକୁ ମୁଁ ପୁଣି ଆଉ ଥରେ ଫୋଲ୍ଡ କରିଦଉଛି। ଏଟାକୁ ଏମିତି ଚାହିଁଲେ ବି ରଖିପାରିବେ। ଏମିତି ପୁରା ଟକ୍ କଲେ କ'ଣ ହବ କି ଆଉ ଜଣାଯିବନି। ଦେଖନ୍ତୁ, ଏଇଟା ଗୋଟେ ଡିଜାଇନ, ଏଇଟା ବି ବହୁତ ବଢିଆ ଲାଗେ। ଦେଖନ୍ତୁ, ଗୋଟେ ପୁରା ବଢିଆ ଡିଜାଇନ, କିଛି ବି ପରିଶାନି ନାହିଁ। ରୁମାଲକୁ ଜଷ୍ଟ ଏମିତି କଲେ, ଏମିତି କରିଦେଲେ, ଦେଖନ୍ତୁ, ଏଇଟା ବି ବଢିଆ ଲାଗେ, ପୁରା ମିଶିକି ରହିବ। ତାପରେ ସେଇଥିରେ ପୁଣି ଏମିତି ଅଛି ତିନି କୋଣିଆ। ତାପରେ ତାକୁ ଏମିତି ନେଇଯିବେ, ଏମିତି ଭାଙ୍ଗି ଦଉଛି। ଦେଖନ୍ତୁ, ଏଆଡ଼େ ଟିକେ, ଏ ଟିକେ ବାହାରିଛି। ଏଟା ମଝିରେ ପୁରା ୟୁନିକ୍ ଡିଜାଇନ ଏଟା। ଦେଖନ୍ତୁ, ଦେଖନ୍ତୁ, ଏଇଟା ବି ବହୁତ ଭଲ ଲାଗିବ। ଆଉ କଟନ ଶାଢ଼ୀରେ ବି ଏଇଟା କଲେ ବହୁତ ହିଁ ବଢ଼ିଆ ଲାଗିବ। ଦେଖନ୍ତୁ, ପୁରା ଏମିତି ରହିବ। ଯଦି ଟିକେ ଅସାଇଜ ହେଉଛି, ହାତରେ ଟିକେ ସାଇଜ କରିଦେବେ ତ ଭଲ ଲାଗିବ। ଆଉ ଟିକେ ବଡ଼ ରୁମାଲରେ ହେଲେ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଏମିତି ଥିବ। ତାପରେ ଏମିତି ମୁଁ ବି ଗୋଟେ ଏଇ ଡିଜାଇନଟା ବି ବଢ଼ିଆ ଲାଗେ। ଏଇଟା ତ ନର୍ମାଲି ଆମେ ଯୁଆଡ଼େ ଯାଉଛୁ ଏମିତି କରିଦଉଛୁ, ତ ଏମିତି ଖୁସି ଦଉଛୁ, ଟକ୍ କରିଦେଲୁ, ଏମିତି ସଇଲା, ଚାଲ ଯିବା ଆମେ କହିଦଉଛୁ। ଦେଖନ୍ତୁ, ଏଇଟା ବି ବହୁତ ଭଲ ଲାଗିବ ଏ ଡିଜାଇନଟା। କେତେ ଭେରାଇଟିର ମୁଁ ଟକ୍ କରିକିନା ଦେଖେଇଦେଲିଣି ରୁମାଲରେ। ଦେଖନ୍ତୁ, ଆଉ ମୋ ପାଖରେ ଜିଗଜାଗ ରୁମାଲ ନାହିଁ, ତ ଥିଲେ ମୁଁ ନିଶ୍ଚିତ କରିକିନା ଦେଖେଇଥାନ୍ତି। ତାପରେ ଆଉ ଗୋଟେ କେମିତି କରିବା କରିଛି। ଦେଖନ୍ତୁ, ଏମିତି କରିଦେଲି। ଏମିତି ଦେଖନ୍ତୁ, ଏମିତି କରିଦେଇଛି। ଏଇଟା ଗୋଟେ ଡିଜାଇନ। ଏଇଟା ଦେଖନ୍ତୁ, ଅଧିକ ଆସିବ, ଏଇଟା ମଝିରେ ଜଷ୍ଟ କମ୍ ଆସିବ। ଦେଖନ୍ତୁ, ଏଇଟା ଗୋଟେ ଦୁଇଟା ରୁମାଲ ଯେମିତି ଟକ୍ କରୁଛୁ ସେମିତି ଦେଖାଯାଉଛି। ଦେଖନ୍ତୁ, ଦେଖନ୍ତୁ, ସାଧା ସିଧାରେ ତ ଏମିତି ଟକ୍ କଲେ ଆମେ ଏମିତି ପଳଉଛୁ, ଏମିତି ବି ଟକ୍ କଲେ ଭଲ ଲାଗେ। ବହୁତ ପ୍ରକାର ଭେରାଇଟି ମୁଁ କରିକି ଆପଣମାନଙ୍କୁ ଦେଖେଇଦେଲି। ଆଉ ଲାଷ୍ଟ ଗୋଟେ କରୁଛି, ଏଇଟା ଆପଣମାନେ ନିଶ୍ଚିତ କହିବେ କେମିତି କ'ଣ ଲାଗୁଛି। ଏମିତି କରିଦେଲି, ଦେଖନ୍ତୁ କେମିତି ଭାଙ୍ଗୁଛି, ଏମିତି ଏମିତି। ଦେଖନ୍ତୁ, ଏଇଟା ଟିକେ ଲମ୍ବା ହେଇକିନା ରହିବ, ଏଇଟା ମସ୍ତ ଲାଗେ। ପାର୍ଟି ଫାଟିରେ ଗଲେ ତ ଏମିତି କରିକିନା ଯିବେ, ବଢ଼ିଆ ଲାଗିବ। ଏଇଟା ମୋର ଲାଷ୍ଟ ଟପ୍, ଦେଖନ୍ତୁ ବଢ଼ିଆ ଲାଗୁଛି। ଆମର ଟିକେ ମ୍ୟାଚିଂ ମ୍ୟାଚିଂ ହେଇଯାଉଛି ମୋ ଶାଢ଼ୀ ଫୁଲ ସାଙ୍ଗରେ। ଆଉ ଯଦି ଆପଣ କହିବେ ରାଇଟ୍ ସାଇଡ଼୍ରେ ହଙ୍କି ଟପ୍ କରିକିନା ଦେଖେଇବା ପାଇଁ, ତ ମୁଁ ଦେଖେଇବି। ଆଉ ଆଜି ମୁଁ ଖାଲି ଲେଫ୍ଟ ସାଇଡ଼୍ରେ କରିକିନା ଆପଣମାନଙ୍କୁ ଦେଖେଇ ଦେଇଛି। ଆଉ ମୋର ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତେବେ ଲାଇକ୍ କରିବେ ଆଉ ସେୟାର କରିବେ, ନିଶ୍ଚିତ ସେୟାର କରିଦେବେ ଫ୍ରେଣ୍ଡ ରିଲେଟିଭ ସହ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରୁଥିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। Thanks for watching, bye bye.